ମତେ କାନ୍ଦରା କରୁଛୁ?
ନା ତ। ଆଉ ମାନସୀ, କୁଆଡ଼େ ଯାଉଛ? ରହବା। ମାନସୀ, କୁଆଡ଼େ ଯାଉଛ?
ଆଜି ମୁଁ ଯାଉଛି।
ଯାଉଛି।
ନେମାଳ, ଆମ ଗାଁକୁ, ମୋ ବାପାକୁ ଦେଖିବାକୁ।
ନେମାଳ ମାନେ ନେମାଳ।
ହଁ, ଆଉ ଯାତ୍ରା ଦେଖିବି, ରାଜନନ୍ଦିନୀ ଅପେରା। ଆଉ
ମତେ ଦେଖିବ।
ବୁଲିବାଲିକି ଆସିବି। ବୁଲିବାଲି ଆସିବି। ତୁମେ ମାନେ କେହି କାନ୍ଦିବନି ଆ।
ନା, ଆମେ କାନ୍ଦିବୁ।
ଖାଇବ, ପିଇବ, ଶୋଇପଡ଼ିବ।
ଆମେ କାନ୍ଦିବୁ।
କାନ୍ଦିବ ସେଠି ମତେ ବାଡ଼ଉଛି ଦଉଛୁ ଠିକ। ତାକୁ ନଉଛି ବୋଲି ସେ ମନେ ମନେ ବହୁତ ରୁଷୁଛି। ଆଉ ମା କିଛି କହୁନି।
ଯିବୁ କି ତୁ?
ଏଇଟା କିଏ ନବ ମ? ଏଟା ମଣିଷ ଛୁଆ, ଏଇଟା କୁକୁର ଛୁଆ। ଆଉ ଚପଲ ନେଇଆନି।
ଚପଲ ନେଇଗଲେ କେମିତି ଯିବୁ? ସେଇଥିପାଇଁ ସେ ଘରକୁ ଯାଅନି।
ପିନ୍ଧା ଚପଲ। ଏତେ ଦୁଷ୍ଟ ହଉଛି, ଏଇଟା କିଏ ସମ୍ଭାଳିବ ଲୋ? ଆଁ? କିଏ ସମ୍ଭାଳିବ?
ତମେ ଗାଁକୁ ଯାଉଛ ନା ପାର୍ଟିକୁ ଯାଉଛ? ସତ କଥା କହିକି।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଜି କୋଉଠିକି ଯାଉଛି ଏବଂ କ'ଣ କ'ଣ ଆଜି ନିଶ୍ଚିତ ବ୍ଲଗ୍ ମୁଁ ଦେବି। ହଁ, ଚପଲ ଆଣିବା, ପକ୍କା ଖଣ୍ଡେ ଅଛି। ଆଉ ମୁଁ ଯାଇ ପହଞ୍ଚିଲେ କ'ଣ ସବୁ ସେଠି ହେବ, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ନେ।
କ'ଣ ହବ? କ'ଣ ହବ?
କେମିତି କ'ଣ ଯାତ୍ରାଟା ହେଉଛି ନେବେ।
କେମିତି ମାନସିକ ମାଡ଼ ହବ ଦେଖିବେ।
ତ ଯଦି ଶୋଇବି ତ ଯିବି, ନହେଲେ ନାହିଁ ଘରେ ଖାଇ ପିଇକି ଶୋଇକି ଉଠିକି ସେ ପଳେଇ ଆସିବି। ନେ ଧର।
ଇଏ କ'ଣ ବେଶୀ ଗେଲେଇ ନା କ'ଣ?
ମାନେ ଏଇଟା ନେଇନଥିଲା।
ମୁଁ ସେଇ ବ୍ୟାଗରେ ପୁରେଇ ଦେ।
ଏଇଟା ନାଇଁ ତ, ଏଇଟା ଫୁଲ ହେଇଗଲାଣି।
ହଁ।
ସେଟା କଣ କି?
ଚାର୍ଜର ତାଙ୍କର ନଉଛି, ମୋର ନଉନି।
ବେଶୀ ଦୁଷ୍ଟ ହଉଛୁ।
ହଉ, ନହେଲେ କହିଦେବା।
ହାତକୁ ଯାହା କଲି ତୋର ସେଟା ଫ୍ରେଶ।
ନିଦ ହେଇଯାଇଥିବ ସାଙ୍ଗେ ସାଙ୍ଗେ। ଇଏ କଣ?
ତୁ କଣ ଆଶୀର୍ବାଦ ଦଉଛୁ? ତୋ ଆଶୀର୍ବାଦ କେ ମାଗୁଛୁ?
ଆଉ ଭାଇକୁ ବୋଉକୁ ସମସ୍ତଙ୍କୁ ଭାଉଜକୁ ଏତେ କରିକି।
ହଉଛି।
ହେଇ।
ଏଇ କଣ, ଏଇ କଣ?
ମାନେ ମୁଁ ଯାଉଛି ବୋଲି ସେ ମୋ
ତମେ ତ ନଉନାହାନ୍ତି, କୁଚୁ ପୁଚୁ ଏଇ ଦେଖ ଦେଖ।
ମୁଁ ମୁଣ୍ଡରେ ହେଲମେଟ ପିନ୍ଧିବି, ମାମୁଁ ଘର ବୁଲିଯିବି।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି କନ୍ଦରପୁରରେ। ଯାଉଛି, ଗାଁକୁ ଯାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଆମ ଗାଁକୁ, ଦେଖନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲିଣି କନ୍ଦରପୁର। 6 କିଲୋମିଟର ଆଉ ଅଛି। ଆଉ ଅଣ୍ଟା କ'ଣ ହେଲାଣି, ଏତେ ବାଟ କ'ଣ କରିବି? ତାଙ୍କ ଝିଅ ନ ମିଳିଲା ଭଳିଆ ଏତେ ଗୁଡ଼ା ବାଟରେ ଆସିକି ମୋତେ ନେଇଥିଲେ, ଦେଖୁନ। କାହିଁ ଭୁବନେଶ୍ୱର, କାହିଁ ନେମାଳ, ସାଲେପୁର ତଳ। ହଁ, ଏତେ ଗୁଡ଼ା ବାଟ ସବୁ କିଏ ଝିଅ ନିଏ ନା, ସେ ମୋତେ ନେଇଯାଇଛି।
କୁହ କୁହ।
ରେକର୍ଡିଂ କରୁଛି।
ମୁଁ କିଛି ବି ଜାଣିନି ଆ ବିଷୟରେ।
ମୁଁ ଜାଣିନି କିଛି।
କି ଜାଣିନ? ଆଉ ଛାଡ଼, ବନ୍ଦ କରିଦେଲି। ମୋ ଚପଲଟା ସେଇଠି ଅଛି।
ଆସନ୍ତୁ ଦେଖିବା ଆମ ନେମାଳ ଗାଁରେ ଯେଉଁ ଯାତ୍ରା ହେଉଥିଲା। ମୁଁ ଭୁବନେଶ୍ୱର ଛାଡ଼ିକି ଆସିଛି ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ମୋତେ ଥଣ୍ଡା କାଶ, ତଥାପି ମୁଁ ଆସିଛି ଯାତ୍ରା ଦେଖିବାକୁ। ଆସନ୍ତୁ ଦେଖିବା ରାଜନନ୍ଦିନୀ ଅପେରା, ଆସନ୍ତୁ।
ଖେଳ କରୁଥିଲି ଯେ। ହଁ, ତ ଭାଇ, ଯେଉଁମାନଙ୍କର ସେ ପୋଷ୍ଟ ଅଫିସ ଏକ୍ସପିରିଏନ୍ସ ଅଛି, ସେମାନେ ଟିକେ ନିଜକୁ ଟିକେ ବହୁତ ଖୁସି ମନେ କରନ୍ତି, because ସେ ଲଭରେ ଗୋଟେ ମଜା ଥିଲା, ସେ ଲଭରେ ଗୋଟେ ପ୍ୟୁରିଟି ଥିଲା, ସେ ଲଭରେ ସତ୍ୟତା ଥିଲା, ବାସ୍ତବିକତା ଥିଲା। ତ ସେଇ ଲଭକୁ ମନେ ପକେଇ ସମସ୍ତଙ୍କ ପାଇଁ ସେ ଚିଠିର ଦୁନିଆ ଟିକେ ଫେରିଯିବା। ହ୍ୱାଟ୍ସଆପ୍ ନୁହେଁ, ଚିଠି ଦୁନିଆକୁ ଫେରିଯିବା, ଶୁଣିବା ଗୋଟେ ରୋମାଣ୍ଟିକ ଗୀତ, ସମସ୍ତଙ୍କର ଫାର୍ଷ୍ଟ ଓଡ଼ିଆ ଆଲବମ୍ ସଙ୍ଗ।
ଚେକ୍ ପରେ ଚେକ୍ କରି ବିଜୟର ବଲଟା ଗୋଲ ପୋଷ୍ଟ ପାଖକୁ ନେଇ ଗୋଲ ପରେ ଗୋଲ ଦେଇ ଚାଲିଥିଲା। ଅନ୍ୟକୁ ପରାସ୍ତ କରି ନିଜେ ବିଜୟୀ ହଉଥିଲା। ହେଲେ ଖେଳ ଉଲ୍ଟିଗଲା କେମିତି?
ଇଏ ଉଲ୍ଟି, ମୁଁ ସେଇଟା ପଚାରୁଛି, କାହାର ଏତେ ବ୍ରେନ୍ ଆଇଲା ସେ ଉଲ୍ଟି?
ଖେଳ ଓଲଟିଲା କେମିତି ଖଣ୍ଡେ?
ଆଜ୍ଞା, ମୁଁ କେମିତି କହିଲି? ଆପଣ ମତେ ଏତେ ଜୋର ପଚାରିଲେ ମୁଁ କଣ କହିପାରିବି କହିଲେ? କିଏ ଉଲ୍ଟି ଆଜ୍ଞା ଇଏ କଣ?
ମାରିଦେବି ତୋତେ, ମାରିଦେବି, ତାକୁ ମାରିଦେବି, ଜଣ ଜଣ କରି ସମସ୍ତଙ୍କୁ ମାରିଦେବି।
ତାପରେ ମାତଳ ହେଇକି ରହିଯିବି।
ତମର ମୁଁ ଖାଇ।
ଆଜ୍ଞା, ଆପଣ ସେମିତି କରନ୍ତୁନି ଆଜ୍ଞା। ଆପଣଙ୍କ ଡାହାଣ ହାତ ଭଳିଆ ମୁଁ କାମ କରୁଛି।
ପ୍ରଥମ ପାଳି ତୋର ଖଣ୍ଡି।
ଇଏ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇ ସେଟେ ନିଜେ ମଧ୍ୟ
ଚୁମକି।
କେମିତି ପ୍ରାୟଶ୍ଚିତ କରିବ? କାହା ପାଖରେ ତୁ ପ୍ରାୟଶ୍ଚିତ କରିବ?
ଚୁମକି, ଏ ମୋ ପାଖରେ ପ୍ରାୟଶ୍ଚିତ କରିବୁ।
ଶ୍ରାଦ୍ଧ ଖାଇବାକୁ ଯିବି। ତାଙ୍କ ଭଳି ରୂପର ନୁହେଁ, ସୁଦେହରେ ଯିବି।
ଆରେ ଏ ଶୈତାନ, ଏ ଚୁପଚାପ ଠିଆ ହେଇଛୁ କଣ? ଦୌଡ଼ିକି ପଳଉଛୁ? ମୁଁ ତତେ ବଣରୁ ଘୋଷାଡ଼ିକି ଆଣୁଛି। କହ, କାହିଁକି ଏମିତି ଦୁଃଖ କହ।
ଏଇଟା ତ ବିଶୁ ମହାରଣାର ଗପ।
ଦିଆ କୁକୁଡ଼ା, ତତେ ସେମିତି ପୁରା ସାଇତିକି ରଖିବି।
କିଛି ଲାଭ ହବନି।
କାହିଁକି?
ପୋଲିସକୁ ମୁଁ ଫୋନ କରିସାରିଛି। ସେମାନେ ମୋ ଫୋନକୁ ଟ୍ରାକିଂ କରିଚାଲିଛନ୍ତି। କୋଉ ମୁହୂର୍ତ୍ତରେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେ ଆସିବା ପୂର୍ବରୁ ମୁଁ ଆଉ ରଖିଥିବି କି?
ଆଉ?
ଓହୋ, ଖଣ୍ଡ ଖଣ୍ଡ କରିଦେଇଛି।
ସେ ସୁଯୋଗ ତ ପାଇବୁନି ଅମଳ ଦାସ ମହାପାତ୍ର।
Welcome, welcome Sati Mishra.
ଜିଜିମା, ତମେ ବଞ୍ଚିଛ?
ଆରେ ଡେଇଁ ପଡୁଛୁ କଣ ବେ? ଆଁ? ବେ, ଜେଜେମାଙ୍କ ନାତୁଣୀଙ୍କ ମିଳନ ପରେ ହବ, ଆଗ ମୋ ଡିମାଣ୍ଡଟା ମତେ ମିଳିଯାଉ।
କଣ ତୋର ଡିମାଣ୍ଡ?
20 ଲକ୍ଷ।
ଠିକ ଅଛି।
କହିବି? ଏଠି କହିବି ନା ଆପଣମାନଙ୍କୁ କହିବି? କହିବି, ସମସ୍ତଙ୍କୁ କହିବି।
ହାରାମଜାଦାକୁ ଟାଙ୍ଗିଆ ବସା।
ଜୀବନ ବାବୁ, କେବଳ ଆପଣ ସ୍ତ୍ରୀଙ୍କ ପାଇଁ ସାର୍ ଆଉ ମା ବଜାର ଚାଲି ଯାଇଛନ୍ତି। ଆପଣ ଯେମିତି ହେଲେ ମା ଆଉ ସାର୍ଙ୍କୁ ଘରକୁ ଫେରାଇ ଆଣନ୍ତୁ।
ନାଇଁ, ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, କାହିଁକିନା ଏପର୍ଯ୍ୟନ୍ତ ଆମ ମିଶନ ସଫଳ ହେଇନି। ଆଉ ତମ ସ୍ୱାମୀକି ଯେମିତି ହେଲେ ଇକୁ ବୈଦାର କବଳରୁ ଉଦ୍ଧାର କରିବାକୁ ପଡିବ।
ଏ ରେ ସତ କହ, ସତରେ କଣ ତୋ ସ୍ୱାମୀ ବଞ୍ଚିଛନ୍ତି? କହରେ ସତ କଥା ଏଇଠି କହିଦେ।
19 ଘଣ୍ଟାର ଝିଅଟାକୁ ଏମିତି ଭାବରେ ଛାଡ଼ିଦେଲି, ଏମିତି ବଡ ବଡ ବାଳିଆ ଆସି ଧରା ପଡିଗଲା। ହାରାମଜାଦା, କଣ କହୁଥିଲେ ସେଦିନ? କଣ କହୁଥିଲେ? କଣ କହୁଥିଲେ ସେଦିନ? ଚିହ୍ନିଛୁ ନା ମତେ? କିଏ ମୁଁ? କିଏ ମୁଁ? ଇନ୍ସପେକ୍ଟର ମିଥିଲେଶ।
ସେଇ ଅଭିଭାବକମାନେ ଗୁରୁଙ୍କ ଉପରକୁ ଆଙ୍ଗୁଠି ଉଠେଇ କେତେ ଅଭିଯୋଗ ବି କରନ୍ତି। ଏଇ ହଉଛି ଆଜିର ମଣିଷ।
ବାସ୍ତବ ଚିତ୍ର ଏଇଆ ନା ବାପା?
ହଁ ଯେ, ହେଲେ ମା, ତୁ କୁଆଡ଼େ ଚାଲି ଆସିଲୁ?
କୁଆଡ଼େ ମାନେ ବାପା, ସୂର୍ଯ୍ୟଙ୍କର ଉଇଁବା ହୁଏତ ଡେରି ହେଇଯାଇପାରେ, ହେଲେ ମୋ ବାପା ବିଶ୍ୱନାଥ ସାରଙ୍କର ସ୍କୁଲ ଆସିବା ସମୟ। ହାତ ଯୋଡ଼ିଛନ୍ତି କଣ ହେଲା କି ଭାଇ? ହାତ ଯୋଡୁଛନ୍ତି, ଏ ମା ଶବ୍ଦ ପାଇଁ ହାତ ଯୋଡୁଛନ୍ତି। ହଉ ଚାଲ, ଗୋଟେ ସମ୍ବଲପୁରୀ ଗୀତ ହବ ତ? ସୁଲବୟସୀ ମେଘ।
ତମେ ତମ ଝିଅକୁ ବୁଝେଇ ଦିଅ, ଯାଅ।
ଆଜ୍ଞା ଅଙ୍କଲ। ଏ ମା, ତୁ ଏଠି କାହିଁ ଚାଲି ଆସିଲୁ? ଅଙ୍କଲଙ୍କ ପାଖକୁ ମୋ ବାପାଙ୍କ ଜୀବନ ଭିକ୍ଷା।